ଶ୍ରୀ ଗଜପତି ମହାରାଜ ଆମ ମ୍ୟାନେଜିଂ କମିଟି ବା ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷଙ୍କ ସଭାପତିତ୍ୱରେ ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ସବ୍ କମିଟିର ଯୁଗ୍ମ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରକଳ୍ପ ସାଂସ୍କୃତିକ ସବ୍ କମିଟି ଏବଂ ପ୍ରକଳ୍ପ ବୈଷୟିକ ସବ୍ କମିଟି, ଯେଉଁଥିରେ କି ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ। ଆମର ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ଯେଉଁମାନଙ୍କୁ ଆମେ ସହ ମନୋନୀତ ସଭ୍ୟ ବା କୋଅପ୍ଟେଡ୍ ମେମ୍ବର୍ସ କରିଛୁ, ସେମାନେ ମଧ୍ୟ ଉପସ୍ଥିତ ଥିଲେ। ଓବିସିସିର MD ଏବଂ ତାଙ୍କର ଏଣ୍ଟାୟାର ଟିମ୍ ମଧ୍ୟ ସେଥିରେ ଉପସ୍ଥିତ ଥିଲେ। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ପାଇଁ ବା ଶ୍ରୀଜଗନ୍ନାଥ ଧାମ ପାଇଁ ଏକ ଆଧ୍ୟାତ୍ମିକ, ଧାର୍ମିକ ଏବଂ ସାଂସ୍କୃତିକ ପରିବେଶର ପରିପୂର୍ଣ୍ଣ କରିବା ପାଇଁ ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା ଏବଂ ସମସ୍ତ ପ୍ରକଳ୍ପର ଯେଉଁ ସାଂସ୍କୃତିକ ଦିଗ ରହିଛି, ବୈଷୟିକ ଦିଗ ସହିତ ସାଂସ୍କୃତିକ ଦିଗ ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା ଏବଂ ଯାହା ବି ପ୍ରକଳ୍ପ ହେବ, ତାହା କିଭଳି ଭାବରେ ଅନ୍ତରାଷ୍ଟ୍ରୀୟ ସ୍ତରୀୟ ବା ଗୁଣବତ୍ତା ସମ୍ପନ୍ନ ହେଇଥିବ, ତା ଉପରେ ବିଶେଷ ଭାବରେ ସମସ୍ତେ ଗୁରୁତ୍ୱ ଆରୋପ କରିଥିଲେ। ଇତିମଧ୍ୟରେ ରାଜ୍ୟ ସରକାରଙ୍କ ହାୟର ଲେଭେଲ୍ କମିଟି, ଯେଉଁଥିରେ କି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ମାନ୍ୟବର ଆଇନ ଏବଂ ପୂର୍ତ୍ତ ମନ୍ତ୍ରୀଙ୍କ ସ୍ତରରେ ବି ଏକ ଉଚ୍ଚସ୍ତରୀୟ ବୈଠକ ହେଇଥିଲା। ସେଇ ବୈଠକର ଯାହା ବି ବିବରଣୀ ଥିଲା ଏବଂ ଯାହା ଦିଗ ଥିଲା, ତା ଉପରେ ବି ଆଲୋଚନା ହେଇଥିଲା ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ ପୁରୀ ମାର୍ଫତ ପରିଚାଳନା କମିଟିଙ୍କ ନାଁରେ ଯେଉଁ ଜମି ଅଛି, ସେଇ ଜମିରେ ବିଭିନ୍ନ ପ୍ରକଳ୍ପ ଗୁଡ଼ିକ ସମ୍ପାଦିତ ହେଇଛି ଏବଂ ଶ୍ରୀ ଜଗନ୍ନାଥ ମହିମାର ପ୍ରଚାର ପ୍ରସାର ଏବଂ ଉତ୍ପତ୍ତି, କ୍ରମ ବିକାଶ ସମସ୍ତ ଦିଗ ଉପରେ ଆଲୋଚନା ହେଇଥିଲା। ଯେଉଁ ନିର୍ଦ୍ଦିଷ୍ଟ ପ୍ରକଳ୍ପ ଗୁଡ଼ିକ ଉପରେ ଆଲୋଚନା ହେଇଥିଲା, ସେଗୁଡ଼ିକ ଏହିଭଳି ଭାବରେ ଆମେ ଆଲୋଚନା କରିଥିଲେ। ପ୍ରଥମେ ଶ୍ରୀ ଜଗନ୍ନାଥ ବଲ୍ଲଭ ପ୍ରମୋଦ ଉଦ୍ୟାନର ଉନ୍ନତିକରଣ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା ଏବଂ ତା ପାଇଁ ଯେଉଁ କନସଲଟାଣ୍ଟ ଏନଗେଜ୍ କରିବା କଥା, ପୁରୁଣା ଯାହା ବି ବିଗତ ଦିନରେ ଯେଉଁ ଆଲୋଚନା ହେଇଥିଲା ଆମର ପରିଚାଳନା କମିଟି ବୈଠକରେ, ଯେଉଁ ଅରିଜିନାଲ ଯେଉଁ କନସଲଟାଣ୍ଟ ସେଥିରେ ତାଙ୍କୁ ଚୟନ କରାହେଇଥିଲା, ତାଙ୍କର ଯେଉଁ ଅରିଜିନାଲ ମାଷ୍ଟର ପ୍ଲାନ୍ ବନେଇଥିଲେ, ସେଇଥିରେ ବେଣ୍ଟ ପୋଖରୀ ହେଉ କିମ୍ବା ଜଗନ୍ନାଥ ବଲ୍ଲଭ ମଠ ହେଉ ଏବଂ ବାକି ଯାହା ଅଛି, ସେଥିରେ ଆମର ଯେଉଁ ପରିଚାଳନା କମିଟିର ସଦସ୍ୟମାନେ ସେଥିରେ ତାଙ୍କୁ ଆମକୁ ପରାମର୍ଶ ଦେଇଥିଲେ ଯେ ସ୍କନ୍ଦ ପୁରାଣରେ ବର୍ଣ୍ଣିତ ମହାପ୍ରଭୁଙ୍କର ଆବିର୍ଭାବ ସମ୍ବନ୍ଧୀୟ ଏବଂ ଯାହା ବି ଅନ୍ୟାନ୍ୟ ଆମର ଶ୍ରୀ ଜଗନ୍ନାଥ ସଂସ୍କୃତି ସମ୍ପର୍କୀୟ ଯାହା ପ୍ରକଳ୍ପ ହେବ, ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯିବ। ଏବଂ ଏହା ଉପରେ ଓବିସିସିର ଅଧିକାରୀମାନେ ମଧ୍ୟ ସୂଚନା ଦେଇଥିଲେ ଯେ ରାଜ୍ୟ ସରକାରଙ୍କ ଅନୁମୋଦନ କ୍ରମେ ସେଇ ପ୍ରମୋଦ ଉଦ୍ୟାନର ଉନ୍ନତିକରଣ ପାଇଁ ସେମାନେ ଏଜେନ୍ସି ସେଲେକ୍ସନ୍ ପ୍ରୋସେସ୍ କରୁଛନ୍ତି। ନୀଳାଦ୍ରି ଭକ୍ତ ନିବାସ ପଛପଟେ ଆମର ଯେଉଁ ଉନ୍ନତିକରଣ କରାଯାଇଛି ଜମି, ସେଠି ଏକ ନୂତନ ଭକ୍ତ ନିବାସ ସ୍ଥାପନା କରିବା ପାଇଁ ଆଜି ଆମେ ପ୍ରସ୍ତାବ ବାଢ଼ିଥିଲୁ ଏବଂ ତାକୁ ମଧ୍ୟ ଉପ ସବ୍ କମିଟିରେ ତାକୁ ଅନୁମୋଦନ ହେଇଛି ଏବଂ ତା'ର ଯେଉଁ ଡିଜାଇନ୍ ହେବ, ଆମେ ଓବିସିସି ମାନ୍ୟବର ମନ୍ତ୍ରୀଙ୍କ ସ୍ତରରେ ଯେତେବେଳେ ଆଲୋଚନା ହେଇଥିଲା, ଆମେ ଓବିସିସିକୁ ପ୍ରସ୍ତାବ ରଖିଥିଲୁ ଅଭଡ଼ା ଯୋଜନାରେ ତାକୁ ଆମକୁ କରିବା ପାଇଁ, ଯଦ୍ୱାରା କି ଆମର ଶ୍ରୀମନ୍ଦିର ପ୍ରଶାସନରୁ କୌଣସି ଟଙ୍କା ଖର୍ଚ୍ଚ ହେବ ନାହିଁ, କିନ୍ତୁ ସରକାରଙ୍କ ଅନୁଦାନରେ ତାକୁ କରାଯାଇପାରିବ। ତାକୁ ମଧ୍ୟ ଆଜି ସବ୍ କମିଟି ଅନୁମୋଦନ କରିଛନ୍ତି। ବାଗଡ଼ିଆ ଧର୍ମଶାଳାରେ ଯେଉଁ ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ଅଛି, ଜେବିପିସିରେ ଯେଉଁ ଜିଲ୍ଲା ପ୍ରଶାସନ ଦ୍ୱାରା ଯେଉଁ ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର କରାହେଇଛି, ତା ଉପରେ ମଧ୍ୟ ଆଲୋଚନା କରାଗଲା। ତା ସହିତ ଅନ୍ୟାନ୍ୟ ଯାହା ବି ସମ୍ପାଦନ କରାଯାଉଛି ବିଭିନ୍ନ ପ୍ରକଳ୍ପ, ଇଣ୍ଡିଭିଜୁଆଲି ଆମେ ତାକୁ ସବ୍ କମିଟିକୁ ଅବଗତ କରାଇଥିଲୁ। ବିଭିନ୍ନ ସିଏସ୍ଆର୍ ସଂସ୍ଥା, ସିଏସ୍ଆର୍ ଫଣ୍ଡିଂରୁ ବି ବିଭିନ୍ନ ସଂସ୍ଥା ଆମକୁ ଅନୁଦାନ ଦେଇଛନ୍ତି, ତାକୁ ଆମେ ଅବଗତ କରିଥିଲୁ। ତେଣୁ ସାମଗ୍ରିକ ଭାବରେ ଆମେ ଯଦି କହିବା, ଆଜିର ଯେଉଁ ପ୍ରକଳ୍ପ ସବ୍ କମିଟି ଥିଲା, technical and cultural sub committee, ସେଥିରେ ବିସ୍ତୃତ ଭାବରେ ଆମେ ଆଲୋଚନା କରିଛୁ। ଏଇ ଯେଉଁ ସବ୍ କମିଟିର ଡିସିସନକୁ ଆମେ ଏମ୍ସିରେ ତାକୁ ଔପଚାରିକତା ଦୃଷ୍ଟିରୁ ଅନୁମୋଦନ କରାଇବୁ। କିନ୍ତୁ ପ୍ରକଳ୍ପ ସାଂସ୍କୃତିକ ସବ୍ କମିଟି ଏବଂ ପ୍ରକଳ୍ପ ବୈଷୟିକ ସବ୍ କମିଟିର ଯାହା ନିଷ୍ପତ୍ତି ନିଆଯାଇଛି, ଆଗାମୀ ଦିନରେ ଖୁବ୍ ଶୀଘ୍ର ଆମେ ତାକୁ କାର୍ଯ୍ୟକାରୀ କରିବୁ ଏବଂ ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର ବା ପୁରୁଷୋତ୍ତମ ଧାମ, ପୁରୀ ସହରର ଯାହା ବି ଆମର ବିଭିନ୍ନ ପ୍ରକଳ୍ପ ଅଛି, ଗୁଣ୍ଡିଚା ମନ୍ଦିର ହେଉ, ବଡ଼ଦାଣ୍ଡ ହେଉ, ବିଶେଷ କରି ଶ୍ରୀ ଜଗନ୍ନାଥ ବଲ୍ଲଭ ପ୍ରମୋଦ ଉଦ୍ୟାନ ହେଉ, ଜେବିପିସି ହେଉ ଏବଂ ଶ୍ରୀମନ୍ଦିର ପରିକ୍ରମା ଚାରିପଟେ ହେଉ କିମ୍ବା ରଘୁନନ୍ଦ ଲାଇବ୍ରେରୀ ହେଉ, ଶ୍ରୀ ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର ହେଉ, ସବୁଯାକ କିଭଳି ଭାବରେ ଟାଇମ୍ ବାଉଣ୍ଡ ମ୍ୟାନରରେ ତାକୁ ଏକ୍ଜିକ୍ୟୁସନ୍ ହେବ, ସେଥିପାଇଁ ଆମେ ଓବିସିସି ଏବଂ ଅନ୍ୟାନ୍ୟ ସଂସ୍ଥାମାନଙ୍କୁ ଅନୁରୋଧ କରୁଛୁ। ସମସ୍ତଙ୍କର ଆମେ ସହଯୋଗ କାମନା କରୁଛୁ। ଏହି ପ୍ରକଳ୍ପ ଗୁଡ଼ିକ ସମ୍ବନ୍ଧରେ ଆମେ ବିଭିନ୍ନ ସ୍ତରରେ ସେବକ ନିଯୋଗମାନଙ୍କ ସହିତ ଆମେ ଆଲୋଚନା କରିଛୁ। ସେ ସେବାୟତ ନିଯୋଗମାନଙ୍କ ସହିତ ତାଙ୍କର ସହଯୋଗ ବି ରହିଛି, ମ୍ୟାନେଜିଂ କମିଟିର ବି ଅନୁମୋଦନ ରହିଛି ଆମର। ଆମେ ଚାହିଁବୁ ଯେ ମହାପ୍ରଭୁଙ୍କ କୃପାରୁ ଏହିସବୁ ନୂତନ ପ୍ରକଳ୍ପ ଗୁଡ଼ିକ ଠିକ୍ ସମୟରେ ସମ୍ପାଦିତ ହେଉ ଏବଂ ଶ୍ରୀକ୍ଷେତ୍ରର ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବ।
ଆଜି ମ୍ୟାନେଜିଂ କମିଟି ପରେ ଆଜି ଗୋଟେ ସବ୍ କମିଟିର ବୈଠକ କରାଯାଇଥିଲା, ଯେଉଁଟାକି ହାରାହାରି 15ଟା ଖଣ୍ଡେ ପଏଣ୍ଟ ଥିଲା। ବହୁତ ଦୀର୍ଘକାଳ ସମୟ ପର୍ଯ୍ୟନ୍ତ ଆଲୋଚନା କରାଗଲା ଯେ ଯେଉଁ ଯେଉଁ ପ୍ରକଳ୍ପ ଗୁଡ଼ିକ ମାନେ ସମ୍ପୂର୍ଣ୍ଣ ନ ହୋଇଛି, ତାକୁ ତ୍ୱରାନ୍ୱିତ କରିକିରି କିଭଳି ଭାବରେ ସମ୍ପୂର୍ଣ୍ଣ କରାଯିବ, ସେ ବାବଦରେ ସମସ୍ତେ ଗୁରୁତ୍ୱ ଦେଲେ ଏବଂ ଶୀଘ୍ର ସମାଧାନ କ୍ଷେତ୍ରରେ ସମସ୍ତେ ଏକମତ କଲେ ଏବଂ ଯେଉଁଠି ଯାହା ଅସୁବିଧା ସୁବିଧା ହୁଏ, ତା ସବୁ କେମିତି ଯଥାଶୀଘ୍ର ତାକୁ କାର୍ଯ୍ୟକ୍ରମ କରାଯିବ, ସେ ବାବଦରେ ସମସ୍ତେ ଏଗ୍ରି ହେଲେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।